ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଓହୋ, ମୋ ମୁଣ୍ଡଟା ପୁରା ଖରାପ କରିଦବ ତମେ। ଯାଅ ଗଲ, ଏଇଟା ଶଙ୍କୁଳି ହାତରେ ଧୋଇବ, ଯାଅ।
ଶଙ୍କୁଡ଼ି ହାତ ଧୋଇବି କିଲୋ? କୋଉଟା ଧୋଇବା?
ଆରେ ସବୁବେଳେ ଖାଲି ହେଁ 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 ହଉଛି ଲୋକଟା ମ।
ପହଞ୍ଚ ପଟେ ପହଞ୍ଚି ଦେଇଛି ଜାଣି।
ଏ ବାପା, ଶୁଣ ହେ।
କିସ ହେଲା ପୁଣି?
ଆସିଲା ବେଳକୁ ସେ ନ୍ୟୁଜ ପେପରଟା ଆଣିଥିବ। ମୁଁ ଟିକେ କେତେ କାମ କରୁଛି, ସେ ପେପର ଟିକେ ପଢି ପାରୁନି। ଅଧା ପଢି ପାରୁଛି, ଅଧା ପଢି ପାରୁନି। ହେଲେ ଯାହାହେଲେ ଟିକେ ପଢିବା କଥା ନା, ଦେଶ ବିଦେଶର ଖବର। ଆଉ ନେଇକି ଆସିବ ହେ। କୁଆଡେ ଟହଲ ମାରି ଚାଲି ଆଇଲ? ତମକୁ କହିଲି ପରା ନ୍ୟୁଜ ପେପରଟା ଆଣିବ ବୋଲି, ମୁହଁ ଦେଖିବାକୁ କାଣା ଚାଲି ଆଇଲ?
ଜାଣିନି, ଦାନ୍ତ ଦେଖି ପଢିନି। ହେଲୋ, କାଲି ତ ଛୁଟି ହେଇଥିଲା, ପେପର ଆଜି କୋଉଠୁ ଆସିବ?
ଇଏ ଯେମିତି କହୁଛନ୍ତି ନା, ମୁଁ ପୁରା କୁଣ୍ଡ ଖାଇ ପାଠ ପଢିଛି ବେଲେ ମତେ କିଛି ଜଣା ନାହିଁ। ଇଏ ବଡ ମାଷ୍ଟର ଘର ପିଲା, ମତେ କଣ ଜଣା ନଥିଲା କାଲି ଛୁଟି ଥିଲା, ଆଜି ପେପର ଆସିବନି? ପରଦିନର ପେପର ଯାଅ ନେଇକି ଆସିବ, ଏଟା ପଢିବି ମୁଁ।
ପରଦିନର ପେପର ପଢିବୁ? କି ପ୍ରକାର ଏ ମାଇକିଲା, ମୁଁ ଜାଣିପାରୁନି। 3 ଦିନ ତଳର ପେପର
କାଣା ଭଲ ଭଲ ହଉଛ, ଯାଅ ନେଇକି ଆସିବ ପେପରଟା।
ନିଅ ହେ।
ଏ ଛୁନି, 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 ଛୁନି।
କଣ ହେଲା ହେ?
ଛୁନି।
ପେପର କଣ ଛୁତି କିଆ ନା ମୂର୍ତ୍ତି କିଆ, ଛୁଇବନି କାଇଁ?
ଆ ନାଇଁ, ଏ ତାକୁ ସିଧା କର।
ସିଧା କରିବି?
ହଁ, ତମର ଆଡକୁ ନିଅ।
ମୋ ଆଡ଼କୁ ନେବି?
ହଁ, ତମ ଛାତିରେ ଲଗାଅ।
ଛାତିରେ ପେପର ଲଗେଇବି?
ହଁ।
ହେଲେ କଣ ଲୋ?
ଆ ତମେ ବୁଝିପାରୁନ କିଏ? ପରଦିନ ତାଙ୍କ ଘର ଭୋଜି ଖାଇବାକୁ ଯାଇଥିଲି, ସେ ଭୋଜି ଖାଇକି ପେଟ ପୁରା ଏମିତି ଖରାପ ହେଇଗଲା ଯେ ପେଟ କାଟିଲା, ପେଟ କାଟିଲା। ମତେ ମେଡିକାଲ ନେଇକି ରାତିରେ ଯାଇଥିଲ ଯୋଉ, ଡାକ୍ତର ବାବୁ କହିଲେ ତମେ ବାସି ଜିନିଷରେ କେବେ ହାତ ଲଗେଇବନି। ଏଟା ପରଦିନର ପେପର ନା, ମୁଁ ହାତ ଲଗେଇବିନି, ତମେ ଏମିତି ଛିଡା ହୁଅ, ମୁଁ ସେଠାରେ ପଡିବି।
ପଲ ପଲ ପଲ, ଜାଣିଛ ନା, ଇଏ କହୁଛି ବାସି ଜିନିଷ ଛୁଇଁବନି। ଆଜିଠାରୁ ମୋର ମାଡ଼ ଖାଇବା ବନ୍ଦ। ମୁଁ ବି ବାସି ଜିନିଷ ଲୋ। ପଚାର କେମିତି?
କେମିତି?
ଆଲୋ, ତୋତେ ବାହାଘର ହେଇଗଲା 5 ବର୍ଷ, 5 ବର୍ଷ ରହିଲେଣି ନା, ମୁଁ ବାସି ହେଲିନି କି? ବାଡ଼ା ବାଡ଼ା ବାଡ଼ା, ପେଟ ଖରାପ ହବ, ବାଡ଼ା। ଏଇ ତ ପାଖରେ ବସିବି, କେମିତି ବାଡ଼େଇବୁ ଦେଖିବା। ମୁଁ ବି ବାସି ଜିନିଷ ଲୋ। ହସୁଛୁ କଣ ପାଇଁ ମାଇକିନା? ହସୁଛୁ କଣ ପାଇଁ? ପେଟ ଖରାପ ହବ ଲୋ, ହସିଲେ ବି ପେଟ ଖରାପ ହବ।
ଏ ପିଲା ଭାବୁଛି କି ସିଏ ବାସି ହେଇଗଲା, ମୁଁ ତା ଦେହରେ ହାତ ଲଗେଇବିନି, ମୁଁ ତାକୁ ମାରି ପାରିବିନି।
ହଁ ଲୋ।
କିନ୍ତୁ ତମକୁ ତ ଡାକ୍ତର ମନା କରିନି ନା ବାସି ଜିନିଷରେ ହାତ ଲଗେଇବାକୁ। ଘରର ଯେତେ ଯାକ ପାଇଟି, ବାସି ପାଇଟି ସବୁ ତମେ ହିଁ କରିବ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।